ଜେଲରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ରାତି 12ଟାରେ ବିଧାୟକଙ୍କ ଜାମିନ ଆବେଦନ ବାଣପୁର କୋର୍ଟ ଅଗ୍ରାହ୍ୟ କରିଦେବା ସହିତ ବିଚାର ବିଭାଗୀୟ ହାଜତକୁ ପଠାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ବାହୁବଳୀ ବିଧାୟକଙ୍କୁ ବାଣପୁର ଜେଲକୁ ପଠାଇ ଦିଆଯାଇଛି। ବିଜେପି କର୍ମୀ ଆଉ ପୋଲିସ କର୍ମଚାରୀଙ୍କ ଉପରକୁ ଗାଡ଼ି ଚଢ଼େଇ ହତ୍ୟା ଉଦ୍ୟମ ମାମଲାରେ ଜେଲ୍ ଯାଇଛନ୍ତି ପ୍ରଶାନ୍ତ ଜଗଦେବ। ଗତକାଲି ପ୍ରଶାନ୍ତ ଜଗଦେବ ଡାକ୍ତରଖାନାରୁ ଡିସଚାର୍ଜ ହେବା ପରେ ପ୍ରଥମେ ବାଣପୁର ପୋଲିସ ତାଙ୍କୁ ଗିରଫ କରି ଭୁବନେଶ୍ୱର ସ୍ଥିତ ଖୋର୍ଦ୍ଧା ଜିଲ୍ଲା ଜଜ୍ଙ୍କ କୋର୍ଟରେ ହାଜର କରିଥିଲା। ପରେ ତାଙ୍କୁ ରାତି ପ୍ରାୟ 9ଟା 10ରେ ବାଣପୁର କୋର୍ଟରେ ଉପସ୍ଥାପନ କରାଯାଇଥିଲା। ପୋଲିସ ପକ୍ଷରୁ 188 ପୃଷ୍ଠାର କେସ୍ ଡାଏରୀ କୋର୍ଟରେ ଦାଖଲ କରାଯାଇଛି। ବ୍ଲକ ଅଧ୍ୟକ୍ଷ ନିର୍ବାଚନ ବେଳେ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ କାର୍ଯ୍ୟାଳୟ ଭିତରେ ଭିଡ଼ ଭିତରେ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ ପ୍ରଶାନ୍ତ ଜଗଦେବ। ଏଥିରେ 25 ଜଣ ଆହତ ହୋଇଥିଲେ। ଉତ୍ତ୍ୟକ୍ତ ଜନତା ତାଙ୍କୁ ଗାଡ଼ିରୁ ବାହାର କରି ମାଡ଼ ମାରି ଲହୁଲୁହାଣ କରିଥିଲେ। ଆହତ ପ୍ରଶାନ୍ତ ଜଗଦେବଙ୍କୁ ଡାକ୍ତରଖାନା ନିଆଯାଇ ତାଙ୍କର ଚିକିତ୍ସା କରାଯାଇଥିଲା। ଆଉ ଡାକ୍ତରଖାନାରୁ ଡିସଚାର୍ଜ ହେବା ପରେ ପ୍ରଥମେ ଭୁବନେଶ୍ୱର କୋର୍ଟ, ପରେ ବାଣପୁର କୋର୍ଟରେ ତାଙ୍କୁ ଉପସ୍ଥାପନ କରାଯାଇଛି। କୋର୍ଟ ତାଙ୍କର ଜାମିନ ଆବେଦନକୁ ଅଗ୍ରାହ୍ୟ କରିବା ପରେ ତାଙ୍କୁ ବାଣପୁର ଜେଲକୁ ପଠାଇ ଦିଆଯାଇଛି। ଗତ ରାତି ବିଧାୟକ ପ୍ରଶାନ୍ତ ଜଗଦେବଙ୍କର କଟିଛି ବାଣପୁର ଜେଲରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନନ୍ତ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, ଜେଲରେ କେମିତି କଟିଛି ବିଧାୟକଙ୍କ ରାତି, କିଛି ଖବର ଆସୁଛି କି? ଏବଂ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ କେମିତି ଚାଲିଥିଲା ବାଣପୁର କୋର୍ଟରେ ଶୁଣାଣି?
ଦେଖନ୍ତୁ ସଂଗ୍ରାମ, ଗତକାଲି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଗିରଫ ହେବା ପରେ ତାକୁ ପ୍ରଥମ ସ୍ପେଶାଲ କୋର୍ଟ ଭୁବନେଶ୍ୱରରେ ପ୍ରବେଶ କରାଯାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ବାଣପୁର ଜେଏମସି କୋର୍ଟକୁ ଆସିଥିଲେ। ରାତି 9ଟା 10 ସମୟରେ ସେ ପ୍ରଡ୍ୟୁସ ହେଇଥିଲେ ଏବଂ ସେଠିରେ ହିୟରିଂ ଚାଲିଥିଲା। ତାଙ୍କର ମୁଖ୍ୟ ନିବେଦନ ଥିଲା ଯେ ବର୍ତ୍ତମାନ ଜଗଦେବଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ତାଙ୍କର ଅସ୍ଥିର ହୋଇପଡ଼ିଛି, ତାଙ୍କୁ ଯଥାଶୀଘ୍ର ଡାକ୍ତର ଚିକିତ୍ସା ଆବଶ୍ୟକ। ଏବଂ ଅନ୍ୟ ପକ୍ଷରେ ଜାମିନ ମଧ୍ୟ ଆବେଦନ କରିଥିଲେ। ଏହି ଆବେଦନକୁ ସରକାରୀ ଓକିଲ ଏବଂ ଜଗଦେବଙ୍କ ଓକିଲଙ୍କ ମଧ୍ୟରେ ବହୁତ ଯୁକ୍ତିତର୍କ ଲାଗିଥିଲା। ତତ୍ପରେ ଏହି ଘଟଣା ହିୟରିଂ ଲାଗିଥିଲା। ବର୍ତ୍ତମାନ ଦେଖନ୍ତୁ, ବାଣପୁରରେ ଯୋଉ ଗୋଟେ ଘଟଣା ଘଟିଛି, ଏହା ବହୁତ ଚର୍ଚ୍ଚାର ବିଷୟ, ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଯାହାକି 188 ପୃଷ୍ଠାର ତାଙ୍କ ନାଁରେ ଅଭିଯୋଗ ହେଇଛି। ତାଙ୍କର ଯୋଉ ଅଭିଯୋଗ ଭିତରେ 307 ଅନ୍ୟତମ। 300 ଦଫାଟି ତଳ କୋର୍ଟ ଦେବାର ତାଙ୍କ ସକ୍ଷମ ନାହିଁ, ଯାହାଫଳରେ ତାଙ୍କ ନିବେଦନକୁ ଅଗ୍ରାହ୍ୟ କରିଦେଇଛନ୍ତି। ଏବଂ ସେ ଗତକାଲି ରାତି 11ଟା 50 ସମୟରେ ହିୟରିଂ ହେବା ସମୟରେ ମାନ୍ୟବର ଅଦାଲତ ବିଚାରପତି ସିଦ୍ଧାର୍ଥ ଶଙ୍କର ସେନାପତି ରାୟ ପ୍ରକାଶ କରିଥିଲେ ଏବଂ ତାଙ୍କୁ ଯଥାଶୀଘ୍ର ବାଣପୁର ଜେଲକୁ ପଠାଯିବ ବୋଲି ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ପୋଲିସ ତାଙ୍କୁ ନେଇକି ବାଣପୁର ଜେଲକୁ ଯାଇଥିଲେ। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା।
କେମିତି ରହିଥିଲା ବାଣପୁର ଜେଲରେ ପ୍ରଶାନ୍ତ ଜଗଦେବଙ୍କର ଅବସ୍ଥା ବୋଲି କ'ଣ ଖବର ଆସୁଛି?
ହଁ, ବର୍ତ୍ତମାନ ପରିସ୍ଥିତିରେ ପ୍ରଶାନ୍ତ ଜଗଦେବଙ୍କ କାଲି ରାତିରେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ତାଙ୍କୁ ଯଥାଶୀଘ୍ର ମେଡିକାଲ ପରିସରରେ ଥିବା ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ଚିକିତ୍ସା କରାଯାଇଛି। ଆଜି ସକାଳେ ସେ ଉଠିଛନ୍ତି। ସମସ୍ତ ଯୋଉ ବିଚାରାଧୀନ କଏଦୀ ଅଛନ୍ତି, ସେମାନଙ୍କୁ ମଧ୍ୟ ସେ ପ୍ରେୟାର କରିଛନ୍ତି ଏବଂ ମେଡିସିନ ଖାଇକି ବସିଛନ୍ତି। ବର୍ତ୍ତମାନ ପରିପ୍ରେକ୍ଷୀରେ ଗତକାଲି ରାତିରେ ଯେତେବେଳେ ଆସିକି ପହଞ୍ଚିଥିଲେ ପ୍ରଶାନ୍ତ ଜଗଦେବ କୋର୍ଟ ପରିସରରେ, ସେଠି ତାଙ୍କ ଦଳୀୟ କର୍ମୀମାନେ ହାହାହୁଲା କରିଥିଲେ ଏବଂ କିଛି ସାମ୍ବାଦିକଙ୍କ ବିରୁଦ୍ଧରେ ମଧ୍ୟ ମତ ଦେଇଥିଲେ। ସାମ୍ବାଦିକମାନେ ଏମାନେ ବହୁତ ଘଟଣା ଘଟିଛନ୍ତି ବୋଲି ପ୍ରକାଶ କରିଥିଲେ। ପ୍ରକୃତ ପକ୍ଷେ ଯାହା ସତ ତାହା ସାମ୍ବାଦିକମାନେ ପ୍ରକାଶ କରିଛନ୍ତି ଏବଂ ସାମ୍ବାଦିକଙ୍କ ବିରୁଦ୍ଧରେ ସେମାନେ ଯୋଉ ମତ ଦେଇଛନ୍ତି, ଏହା ଅଶୋଭନୀୟ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି।
ଓକେ ଅନନ୍ତ, ଯେଉଁ ଅଞ୍ଚଳର ବିଧାୟକ ସେଇ ଅଞ୍ଚଳରେ ହିଁ ଗୋଟିଏ ଜେଲରେ ରାତି କଟୁଛି ବିଧାୟକଙ୍କର। ସ୍ଥାନୀୟ ଅଞ୍ଚଳରେ ବୁଦ୍ଧିଜୀବୀ ମହଲରେ କ'ଣ ଚର୍ଚ୍ଚା ହେଉଛି ଯେ ବାହୁବଳୀ ବିଧାୟକ ବିଭିନ୍ନ ସମୟରେ ଏମିତି କାଣ୍ଡ କାରଖାନା କରନ୍ତି ଏବଂ ଏଥର କିନ୍ତୁ ତାଙ୍କୁ ଭାରି ମହଙ୍ଗା ପଡ଼ିଛି ଗାଡ଼ି ଚଢ଼ାଇବା ପାଇଁ ଉଦ୍ୟମ କରିବା ଘଟଣା। ବୁଦ୍ଧିଜୀବୀ ମାନେ କ'ଣ ଆଲୋଚନା କରୁଛନ୍ତି ସ୍ଥାନୀୟ ଅଞ୍ଚଳରେ ଏ ଘଟଣାକୁ ନେଇ କେତେ ଆଲୋଚନା?
ହଁ ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ବାଲୁଗାଁ ଏନ୍ଏସି ଏବଂ ବାଣପୁର ଏନ୍ଏସି ନିର୍ବାଚନ ଚାଲିଛି। ବର୍ତ୍ତମାନ ଯୋଉ ଜଗଦେବ ଗିରଫଦାରୀ ଉପରେ ବହୁତ ଚର୍ଚ୍ଚା ଖୁବ ଜୋର ଧରିଛି ଏବଂ ପ୍ରତ୍ୟେକ ମହଲରେ, ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଉଛି ଏବଂ ବର୍ତ୍ତମାନ ପରିସ୍ଥିତି ଏ ଅଞ୍ଚଳରେ ପୁରା ଉତ୍ତେଜନା ସୃଷ୍ଟି କରିଛି। ବର୍ତ୍ତମାନ ଯୋଉ ଗତ 12 ତାରିଖ ଦିନ ଯୋଉ ଘଟଣା ଘଟିଲା, ବିଧାୟକ ଗାଡି ନେଇକି କିଛି ଲୋକଙ୍କୁ ମଡେଇ ଦେଲେ ଏବଂ ତାପରେ ବହୁତ ପୋଲିସ ଏବଂ ସ୍ଥାନୀୟ ବିଜେପି କର୍ମୀ ମଧ୍ୟ ଆହତ ହୋଇଥିଲେ। ବର୍ତ୍ତମାନ ବି ସେଇ କିଛି ଲୋକ ଗୁରୁତର ଅବସ୍ଥାରେ ଏମ୍ସ ମେଡିକାଲ ଚିକିତ୍ସାଧୀନ ଅଛନ୍ତି। ଏହାକୁ ନେଇକି ବହୁତ ତର୍ଜମା ସୃଷ୍ଟି ହୋଇଛି।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଅନନ୍ତ ସମସ୍ତ ସୂଚନା ପାଇଁ।